ବର୍ଷାଙ୍କୁ ଭୁଲ ମାଗିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଏବେ କୁଆଡ଼େ ଭୁଲ ମାଗିଥିବା ବର୍ତ୍ତମାନ ସମୟରେ ଖବରଟି ବାହାରି ହେଉଛି, ଯାହାକୁ ଶୁଣିବା ପରେ ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ଥିଲା ସ୍ୱାଧୀନତା ଦିବସ। ତେବେ ଏହି ଦିନଟିରେ ବର୍ତ୍ତମାନ ସମୟରେ କୁଆଡ଼େ ବର୍ଷା ଅନୁଭବ ଏକାଠି ହୋଇ ପାଳନ କରିଥିଲେ ସ୍ୱାଧୀନତା ଦିବସ। ଆପଣ ଜାଣିଥିବେ କି ଉଭୟ କଟକରେ ରହୁଥିବା ବେଳେ ବର୍ତ୍ତମାନ ସମୟରେ ଗୋଟେ ଜାଗାରେ ପହଞ୍ଚି ଯାଇଥିଲେ ହଠାତ୍ ବର୍ଷା ଅନୁଭବ ଏବଂ ଉଭୟ ବର୍ତ୍ତମାନ ସମୟରେ ଏକାଠି ହୋଇ ବର୍ତ୍ତମାନ ସମୟରେ ପାଳୁଥିବାର ସ୍ୱାଧୀନତା ଦିବସ ଖବରଟି ବାହାର ହେଉଛି। ଏବଂ ଯାହା ଶୁଣିବାକୁ ମିଳୁଛି, କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ପତାକା ଉତ୍ତୋଳନ ହେବା ପରେ ତାହାକୁ ପତାକାକୁ ପ୍ରଣାମ କରିଥିଲେ ଏବଂ ପାଖରେ ରହିଥିଲେ ଅଭିନେତ୍ରୀ ବର୍ଷା, ଯାହାକୁ ଦେଖିବା ପରେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କ ସମସ୍ତ ଫ୍ୟାନ୍ସ ମାନେ ଏବେ କୁଆଡ଼େ କହିବାକୁ ଲାଗିଲେଣି, କାଳେ ଅଭିନେତ୍ରୀ ବର୍ଷାଙ୍କୁ କୁଆଡ଼େ ପ୍ରଣାମ କରି କ୍ଷମା ମାଗୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନୁଭବ ମହାନ୍ତି ପତାକାକୁ ବର୍ତ୍ତମାନ ସମୟରେ ସମ୍ମାନ କରି ପ୍ରଣାମ କରିଥିବାର ବର୍ତ୍ତମାନ ସମୟରେ ଖବରଟି ବାହାର ହେଉଛି।